ଜଗଦ୍ଗୁରୁଙ୍କ ସାନ୍ନିଧ୍ୟ ନେବା ସହିତ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘଚାଳକ ମୋହନ ଭାଗବତ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରି ଆଶୀର୍ବାଦ ନେବା ସହିତ ବିଭିନ୍ନ ଧର୍ମୀୟ ପ୍ରସଙ୍ଗରେ ଆଲୋଚନା କରି ମତାମତ ନେଇଛନ୍ତି ମୋହନ ଭାଗବତ। ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଜଗତ କଲ୍ୟାଣ ସହିତ ହିନ୍ଦୁ ଧର୍ମର ରକ୍ଷା ପାଇଁ ପ୍ରାର୍ଥନା କରିଥିଲେ।
ଆଜି ରାଷ୍ଟ୍ରୀୟ ସଂଘର ସଂଘଚାଳକ ଶ୍ରୀ ମୋହନ ଭାଗବତଜୀ ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ ଆସିଥିଲେ। ସେ ପ୍ରଥମେ ସିଂହଦ୍ୱାରରେ ପହଞ୍ଚିବା ପରେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରିଥିଲେ ଏବଂ ତାପରେ ପତିତପାବନକୁ ଦର୍ଶନ କରି 22 ପାହାଚ ଦେଇ ଘଣ୍ଟି ଦ୍ୱାର ଦେଇ ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ତାପରେ ସେ ବାହାରକୁ ଆସିଥିଲେ, ନୀଳଚକ୍ର ଆଳତି କରିଥିଲେ। ନୀଳଚକ୍ରଙ୍କୁ ଦର୍ଶନ କରି ସେଠି ଆଳତି କରି ତାପରେ ସେ ବାହାରକୁ ଆସିଥିଲେ ଏବଂ ତାଙ୍କ ନାଁରେ ମଧ୍ୟ ଆଜି ନୀଳଚକ୍ରରେ ବାନା ମଧ୍ୟ ବନ୍ଧା ହେଇଥିଲା। ସେ ରସିଦ ମଧ୍ୟ ମୁଁ ତାଙ୍କୁ ଦେଲି, ଆଉ ସେ ମଧ୍ୟ ନୀଳଚକ୍ରକୁ ମୁଣ୍ଡିଆ ମାରି ତାପରେ ବାହାରକୁ ଆସିଲେ। ଆସି 22 ପାହାଚ ଦେଇ ପତିତପାବନଙ୍କୁ ଦର୍ଶନ କରି ଆଉ ଜଗତର କଲ୍ୟାଣ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ବିଶ୍ୱ ହିନ୍ଦୁ ଧର୍ମର ରକ୍ଷା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ବାହାରକୁ ସେ ଆସୁଥିଲେ।